ଧର୍ମ ରକ୍ଷତି ରକ୍ଷିତଃ। ଧର୍ମକୁ ଯିଏ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରିଥାଏ।
देश है पुकारता पुकारती माँ भारती, देश है पुकारता पुकारती माँ भारती।
ଏହି ମୂଳମନ୍ତ୍ରକୁ ପାଥେୟ କରି ଗଞ୍ଜାମ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ସବୁବେଳେ କାର୍ଯ୍ୟକ୍ରମକୁ ଅଗ୍ରସର କରାଇଥାଏ। ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବାର ଲକ୍ଷ୍ୟ ରଖିଛି ବିଶ୍ୱହିନ୍ଦୁ ପରିଷଦ। ତେବେ ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ଗ୍ରାମ ସ୍ତର ପର୍ଯ୍ୟନ୍ତ ସମସ୍ତ ସମିତି ନିର୍ମାଣ କରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରଖିଛି ଗଞ୍ଜାମ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ। ଦିଗପହଣ୍ଡି ପ୍ରଖଣ୍ଡରେ ଅନୁଷ୍ଠିତ ହୋଇଯାଇଛି ଏକ କାର୍ଯ୍ୟକର୍ତ୍ତା ବୈଠକ। ଏହି ବୈଠକକୁ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ଭବାନୀ ଶଙ୍କର ଦାସ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ ସମ୍ପାଦନା କରିଥିଲେ।
जवान देश के वसुंधरा पुकारती।
ଜିଲ୍ଲା ଅଧିକାରୀମାନଙ୍କୁ ଗ୍ରାମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏକ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ ପରେ ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ବାବୁ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଧୀରେନ୍ଦ୍ର ଦୋରାଙ୍କୁ ଦିଗପହଣ୍ଡି ପ୍ରଖଣ୍ଡ ସମ୍ପାଦକ, ସନ୍ତୋଷୀ ଦାସଙ୍କୁ ଦୁର୍ଗାବାହିନୀ ସଂଯୋଜିକା ଦାୟିତ୍ୱ ପ୍ରଦାନ କରାଯାଇଥିଲା।
पुकारता पुकारती माँ भारती।
ଉକ୍ତ ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାବୁଲା ଦୋରା ଉପସ୍ଥିତ ରହି ମାର୍ଗଦର୍ଶନ କରାଇଥିଲେ। ସଂଗଠନକୁ କିପରି ଶକ୍ତିଶାଳୀ କରିବା ଏବଂ ଧର୍ମ ରକ୍ଷା କରିବା ଲାଗି ନିଜକୁ ସମର୍ପଣ କରିବା, ରାଷ୍ଟ୍ରସେବା ଲାଗି ନିଜକୁ ବଳିଦାନ ଦେବା ଆବଶ୍ୟକ, ଏଭଳି ଉପସ୍ଥାପନା ରଖିଥିଲେ ଡାକ୍ତର ଭବାନୀ ଶଙ୍କର ଦାସ। ଶେଷରେ ଭାରତ ମାତାର ଆରତୀ ସହ ଶାନ୍ତିପାଠ ଏବଂ ଜୟଘୋଷ ମଧ୍ୟ କରାଯାଇଥିଲା।
ହର ହର ମହାଦେବ।
Bureau report, News 7 Odisha.